ମହାବନ୍ୟା ଆସିବା ପରେ ଏବେ ବାଙ୍କୀ ଅଞ୍ଚଳରେ ଜଳମଗ୍ନ ହୋଇଯାଇଛି। ତେବେ ଆପଣ ଜାଣିଥିବେ, ବାଙ୍କୀ ଡମ୍ପଡ଼ା ବ୍ଲକ ଏବଂ ବାଙ୍କୀ ଏନ୍ଏସିର ମଧ୍ୟ ବହୁ ଗାଁ ଏବେ ଜଳମଗ୍ନ ହୋଇ ରହିଥିବା ବେଳେ ବହୁ ଗାଁ ମଧ୍ୟ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଥିବେ। ତେବେ ଆମେ ସକାଳେ ଯେତେବେଳେ ଆସିଥିଲୁ ଏବଂ ଏଇ ବନ୍ୟା ଆସିବା ଦ୍ୱାରା ଦେଖିପାରୁଥିବେ, ବାଙ୍କୀ କଟକ ଯେଉଁ ମୁଖ୍ୟ ରାସ୍ତା ରହିଛି, ସେଇ ମୁଖ୍ୟ ରାସ୍ତାରେ ଏକ ଗର୍ତ୍ତ ସୃଷ୍ଟି ହୋଇଛି। ପାଖାପାଖି 2ରୁ 2.5 ଫୁଟର ଏକ ଗର୍ତ୍ତ ସୃଷ୍ଟି ହୋଇଛି। ଆଜି ସକାଳୁ ଯେତେବେଳେ ଆମେ ଏହି ରାସ୍ତା ଦେଇ ଯାଉଥିଲୁ, ପ୍ରଥମେ ଦେଖିବାକୁ ପାଇଥିଲୁ କି ଏହି ଗର୍ତ୍ତଟି ସୃଷ୍ଟି ହୋଇଥିଲା ଏବଂ ଏହି ରାସ୍ତା ଦେଇ ଯେଉଁ ଯାତାୟାତ କରୁଥିବା ମଧ୍ୟ ଗାଡ଼ିମାନେ, ଗାଡ଼ି ଚଳାଚଳ ମଧ୍ୟ ବାଧା ସୃଷ୍ଟି ହୋଇଛି। ଆପଣ ଦେଖିପାରୁଥିବେ ସିଧାସଳଖ ଚିତ୍ର। ତେବେ ଆମ ସହିତ କିଛି ସ୍ଥାନୀୟ ଭାଇମାନେ ଅଛନ୍ତି, ତା ସହିତ ଆଲୋଚନା କରିବା। ଭାଇ, କେତେବେଳେ ଏଇ ଗର୍ତ୍ତଟା ହେଲାଣି?
ଭାଇ, ଏଇଟା କାଲି ହେଇନଥିଲା, ଏଇ ସକାଳୁ ଜଷ୍ଟ 6:30ରୁ 5:30, 5:30ରୁ 6:30 ଭିତରେ ସେଇଟା ହେଇଥିବ।
କେତେ ବଡ଼ ଭାଇ ଗର୍ତ୍ତଟା ହେଇଛି?
ବଡ଼ ତ ଏଠି ଯାହା ଦେଖାଯାଉଛି, ବାକି ଭିତରକୁ ସେଇଛି। ଏଟାକୁ ଆମେ ଜେସିବି ବକେଟରେ ବାଡ଼େଇଲା ପରେ ଜଣାପଡ଼ିବ କ'ଣ କୋଉଠି କ'ଣ ହେଇଛି।
ଆଚ୍ଛା, ଏଠି କିଏ ସ୍ଥାନୀୟ ଅଧିକାରୀ କିଏ ପହଞ୍ଚି, ଯେଉଁ ଆମର ଅଧିକାରୀ କିଏ ପହଞ୍ଚିଲେଣି ପିଡବ୍ଲ୍ୟୁଡିର?
ହଁ ସାର୍ ଆସିଲେଣି, ତାଙ୍କର ସହକାରୀ କର୍ମଚାରୀ ଆସିଛନ୍ତି ଏଠି।
ଆଚ୍ଛା।
ଆସିଛନ୍ତି, ସେ ଦେଖିଲା ପରେ ଆମର ଏଠି WM ଯୋଗାଡ଼ ହେଇଛି, ଆମେ ପକେଇକି ସେଇଟାକୁ କ୍ଲିୟର କରିବୁ ବୋଲି ଆରେଞ୍ଜମେଣ୍ଟ ଚଲେଇଛୁ।
ଆଚ୍ଛା, ଯେ ଆପଣ ଶୁଣିଥିଲେ କି ଆଜି ସକାଳୁ ସବୁ ଗର୍ତ୍ତଟା ସୃଷ୍ଟି ହୋଇଥିଲା ଏବଂ ଏଇ ରାସ୍ତା ଦେଇ ଯେଉଁ ବାଙ୍କୀ କଟକ ଯେଉଁ ମୁଖ୍ୟ ରାସ୍ତାରେ ଯେଉଁ ଯାତାୟାତ କରୁଛନ୍ତି ଲୋକେ ମଧ୍ୟ ବାଧାପ୍ରାପ୍ତ ହୋଇଥିଲା। ତେବେ ଘଟଣାସ୍ଥଳରେ ମଧ୍ୟ ପିଡବ୍ଲ୍ୟୁଡିର ଅଧିକାରୀମାନେ ପହଞ୍ଚନ୍ତି ଏବଂ ସେ ଯେଉଁ ସ୍ଥିତି ଅନୁଧ୍ୟାନ କରୁଛନ୍ତି, କେଉଁଭଳି ଭାବରେ ଗର୍ତ୍ତଟା ହୋଇଛି ଏବଂ କେବେ କେମିତି ଏହାର ମରାମତି କରାଯିବ, ସେ ନେଇ ମଧ୍ୟ ପ୍ରୟାସ ଜାରି ରହିଛି। ବାଙ୍କୀରୁ ତାପସ ଜେନା, ନନ୍ଦିଘୋଷ ଟିଭି।
ସୁବର୍ଣ୍ଣପୁର ଜିଲ୍ଲାରୁ ବନ୍ୟାର ଭୟ ଯାଇଛି, ହେଲେ ବିଲମାନଙ୍କରେ ପାଣି ଭର୍ତ୍ତି ହୋଇ ରହିଥିବା ଯୋଗୁଁ ଏବେ ରୁଆ ବିହୁଡ଼ା ସମୟରେ ତାଙ୍କର ଧାନ ପଚିଯିବାର ବହୁ ସମ୍ଭାବନା ରହିଛି। ତାହାକୁ ନେଇ ଚାଷୀମାନେ କେମିତି ଚିନ୍ତାରେ ଅଛନ୍ତି, ଚାଷୀଙ୍କ ସହିତ ଆସନ୍ତୁ କଥା ହେବା। ହଁ ଆଜ୍ଞା, ଆପଣଙ୍କର ରୁଆ ବିହୁଡ଼ା ଟାଇମ୍ ବନ୍ୟା ହେଲା ସୋନପୁରରେ, କେନ୍ ପ୍ରକାର ଅବସ୍ଥା ପାଇଲା?
ଆଜ୍ଞା, ଏଇଥର ତ ବିହିଡ଼ା ରୁଆ ବିହିଡ଼ା ବଢ଼ିଆ ହେଇଥିଲା, ଚାଷବାସ ଭଲ ହେଇଥିଲା। ଆଉ ପାଣି ତ ସବୁ ଖାଇଗଲା, ଆଉ କାଁ କର୍ମା କହୁନ୍? ଗଭର୍ଣ୍ଣମେଣ୍ଟକେ କିଛି କୁହାଯାଉଛି କି ସାହାଯ୍ୟ କରୁନ୍ ବୋଲିକିରି, ଆଉ କାଣା ନହେଲେ ବଢ଼ିଆ ହେଇଥିତା, ଏଥର ବି ଭଲ ହେଇଥିତା ଚାଷ ବୋଲି ଆମେ ଆଶା କରୁଥିଲୁ। ବନ୍ୟା ସବୁ ପାଣି ଖାଇଦେଲା।
ହଁ ଆଜ୍ଞା, 2 ଦିନ ଆର୍ 2 ଦିନ ଫେର ବର୍ଷା ହେବା, ଚାଷ କେନ୍ତା ହେଇଛେ କାଣା କହମା?
ଆଜ୍ଞା ନମସ୍କାର। ଏନ୍ତା ଚାଷବାସି ଆଜ୍ଞା କରୁଛୁଁ, ବାକି ଦେଖମା ଯଦି ବର୍ଷା ପାନି ହେବା ବୋଇଲେ ଆର୍ ଆଗକେ ସମ୍ଭାବନା ଆର୍ ଚାଷ ମାନେ ନାଇଁ କରି ହୁଏ, ଦିନୁ ଦିନକେ ତ କ୍ଷତି ହେଇ ଚାଲୁଛେ। ଆର୍ ଦେଖମା ବର୍ଷା ପାନି ହେଲେ କାଁ କର୍ମା ଆଜ୍ଞା, ଯାହା ଯାହା କ୍ଷତି ହେବାର କଥା ହେଲାନ ଆଜ୍ଞା, ବହୁତ କ୍ଷତି ହେଇଯାଉଛି।
ବନ୍ୟା ଯେନ୍
ବନ୍ୟା ଯେନ୍ ଆସିଛି ଆଜ୍ଞା।
କେନ୍ ପ୍ରକାର ଅସୁବିଧା, ଆମେ ଚାଷୀମାନେ କେନ୍ତା ଚିନ୍ତାରେ ଅଛେଁ?
ଆଜ୍ଞା ବହୁତ ଚିନ୍ତାରେ ଅଛୁ ଆମେ, ମାନେ ସାର ପାନି ଝିଣ୍ଟା ଝୁଟି କରିକିରି ବହୁତ ପଇସା ପତ୍ର ସାରି ସୁରା କରି ଆଜ୍ଞା ଇଆଡ଼ୁ ସିଆଡ଼ୁ ଚାଷବାସରେ ଚାଲିଛେ। ଆର୍ ଆମେ ବର୍ଷା ଯେନ୍ ବନ୍ୟାଟା ହେଲା ବହୁତ କ୍ଷତିକାର ଆମେ ପଡ଼ିକରି ଆମର୍ ଚାଷମାନେ ଟିକେ ଏବେକା ଲୁଜ୍ ପଡ଼ିଯାଇଛି, କିଛି ନାଇଁ ହେବାର୍।
ହଁ, ଯାହା ଶୁଣୁଥିଲେ, ସୋନପୁର ଜିଲ୍ଲାରେ ବନ୍ୟାର ପ୍ରଭାବ ଚାଷୀମାନଙ୍କ ଉପରେ ବିଶେଷ ମାତ୍ରାରେ ପଡ଼ିଥିବା ଦେଖିବାକୁ ମିଳିଛି। ଧନଜୀବନ ହାନି ହୋଇନଥିଲେ ମଧ୍ୟ ଚାଷୀମାନଙ୍କର ଚାଷ ଜମିରେ ପାଣି ଜମି ରହି ତାଙ୍କର ଧାନ, ପହ୍ଲା ଏସବୁ ଜିନିଷ ନଷ୍ଟ ହୋଇଯିବାରେ ଲାଗିଛି। ସେମାନେ ସରକାରଙ୍କ ପାଖରେ ଦାବି କରୁଛନ୍ତି ଯେ କିଛି ସହାୟତା କଲେ ଏମାନେ ଆଗାମୀ ଦିନରେ ତାଙ୍କ ମେରୁଦଣ୍ଡକୁ ସଳଖି ପାରିବେ। ସୁବର୍ଣ୍ଣପୁରରୁ ମନୋଜ କୁମାର ମିଶ୍ର, ନନ୍ଦିଘୋଷ ଟିଭି।
ଆମେ ବର୍ତ୍ତମାନ ଅଛୁ ନରସିଂହପୁର ବ୍ଲକ ଅନ୍ତର୍ଗତ ବାଲିଝରି ଗ୍ରାମରେ। ଆସନ୍ତୁ ପଚାରି ବୁଝିବା ସେଠିକାର ପରିସ୍ଥିତି କ'ଣ, କେମିତି ପ୍ରଭାବିତ ଲୋକ ଅଛନ୍ତି। ଆମ ପାଖରେ ଅଛନ୍ତି କିଛି ନେତୃସ୍ଥାନୀୟ ଲୋକ ଅଛନ୍ତି, ଆମେ ତାଙ୍କଠୁ ପଚାରି ବୁଝିବା କ'ଣ ପ୍ରଭାବିତ ଲୋକଙ୍କ କ'ଣ ସେ କାର୍ଯ୍ୟକ୍ରମ କରିଛନ୍ତି ଏବଂ କେମିତି ପ୍ରଭାବିତଙ୍କୁ ସେ ସୁଚାରୁ ରୂପେ ଅନ୍ୟ ସ୍ଥାନରେ ରଖିଛନ୍ତି, ସେ ବିଷୟରେ ପଚାରି ବୁଝିବା। ଆଜ୍ଞା, ନନ୍ଦିଘୋଷ ଟିଭିକୁ ଆପଣଙ୍କୁ ସ୍ୱାଗତ କରୁଛୁ। କ'ଣ କହିବେ, କେମିତି ପ୍ରଭାବିତମାନଙ୍କୁ ଆପଣମାନେ ସୁରକ୍ଷିତ ଜାଗାରେ ରଖିଛନ୍ତି?
ମୁଁ ହେଲି ମହେଶ୍ୱରୀ ସେଠୀ। ଦେଖନ୍ତୁ, ନଦୀ ବନ୍ୟା, ନଦୀ ବଢ଼ି ଆମ ଗାଁର ପୁରା ସବୁ ଜାଗା ଗୁଡ଼ା ଅସ୍ତବ୍ୟସ୍ତ ହେଇଯାଇଛି। ଜନଜୀବନ ଜୀବିକା ସବୁ ବାଧାପ୍ରାପ୍ତ ହେଇଛି। ଚାଷ ଜମି ବହୁତ ନଷ୍ଟ ହେଇଯାଇଛି। ପ୍ରାୟ ଧାନ ବିଲ, ଆଖୁ ବିଲ ସବୁ ବୁଡ଼ି ରହିଛି। ତଥାପି ଆମର ଲୋକମାନେ ଯେତେବେଳେ ଜଳ ଭିତରେ, ଯେତେବେଳେ ଘର ଘେର ଭିତରେ ଥିଲା, ଜଳ ଘେର ଭିତରେ ଥିଲା, ଆମେ ତାକୁ ସ୍କୁଲକୁ ଆଣିଛୁ ହେରି। ଆଉ ସରକାରଙ୍କ ତରଫରୁ ରନ୍ଧା ଖାଦ୍ୟ ଦିଆଯାଇଛି, ଶୁଖିଲା ଖାଦ୍ୟ ମଧ୍ୟ ଦିଆଯାଇଛି ଏବଂ ଇଲେକ୍ଟ୍ରିକ୍ ମଧ୍ୟ ବ୍ୟବସ୍ଥା କରାଯାଇଛି। ରାତିରେ ଯେତେବେଳେ ଲୋକମାନେ ହଇରାଣ ହେଉଥିଲେ, ଆମେ ତାକୁ ତାର ମାଧ୍ୟମ ଦେଇକି, ତାର ଏଠୁ ଗାଁର ବାହାରୁ ତାର ଭିଡ଼ିକି ନେଇକି ଆମେ ଦେଇଛୁ, ଲାଇନ୍ ଦେଇଛୁ, ସବୁ ପ୍ରକାର ବ୍ୟବସ୍ଥା ଆମେ କରିଛୁ।
କ'ଣ କହିବେ, ପ୍ରଶାସନିକ ସ୍ତରରେ ଆପଣମାନଙ୍କ ପାଖକୁ ସବୁ ପ୍ରଶାସନିକ ସ୍ତରରେ ସବୁ କିଏ କିଏ ପହଞ୍ଚିଛନ୍ତି?
ଆମର ବିଡ଼ିଓ ସାର୍ ଆସିଥିଲେ, ତହସିଲଦାର ସାର୍ ଆସିଥିଲେ ଆଉ RI ଆସିଥିଲେ। ସମସ୍ତ ସରକାର ସ୍ତରରୁ ସମସ୍ତେ ଆସିଥିଲେ ଏବଂ ସାହାଯ୍ୟ ସହଯୋଗ କରିଥିଲେ।
ତଥାପି କ'ଣ କହିବେ, ଆପଣଙ୍କର ଲୋକମାନଙ୍କ ମନରୁ ଭୟ ଗଲାଣି ନା ନାଇଁ, କ'ଣ କେମିତି ଅଛନ୍ତି?
ଦେଖନ୍ତୁ, ଏଯାବତ ଭୟ ଯାଇନି, କାରଣ ଯେହେତୁ ପାଣି ଏପର୍ଯ୍ୟନ୍ତ ଘେର ଭିତରେ ରଖିଛି।
ଆଉ ଜମିବାଡ଼ି ସବୁ ନଷ୍ଟ ହେଇଗଲାଣି, ସବୁ ଘେର ଭିତରେ ଅଛି। ତଥାପି ଭୟଭୀତ ଭୟ ଯାଇନି ଲୋକମାନଙ୍କ ମନରୁ ଏପର୍ଯ୍ୟନ୍ତ। ଜଳ ଘେର ଭିତରେ ଯେହେତୁ ଅଛନ୍ତି, ଭୟ ଯାଇନି ଏପର୍ଯ୍ୟନ୍ତ।
ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ, ଆମେ ଯେଉଁ ଅଞ୍ଚଳରେ, ଯେଉଁ ତଳିଆ ଅଞ୍ଚଳରେ ଅଛୁ, ମହାନଦୀର ତଳ ଅଞ୍ଚଳରେ ସେଇ ଗ୍ରାମଟି ଅବସ୍ଥିତ ଅଛି। ଆଜି ପର୍ଯ୍ୟନ୍ତ ଯଦି ମହାନଦୀର ଜଳସ୍ତର କମିଯାଇଛି, କିନ୍ତୁ ସେଇ ଘର ପାଖରୁ ଲୋକମାନେ ଯେଉଁ ପ୍ରଭାବିତ ଅଛନ୍ତି, ସେମାନଙ୍କ ଘର ପଛପଟୁ ଆଜି ପାଣି ଶୁଖିବା ନାଁ ଧରୁନି। ଆଗକୁ ମଧ୍ୟ ବର୍ଷା ଅଛି, ଦେଖିବା ବର୍ଷା ପୁଣି ତାର ପ୍ରକୋପ ମହାନଦୀ ଜଳସ୍ତରକୁ କେତେ ବଢ଼ାଉଛି। ବାଲିଝରିରୁ ଦେବୀ ପ୍ରସାଦ ରଥ, ନନ୍ଦିଘୋଷ ଟିଭି।